ପୁଅ ଦେହ ଭଲ ନାହିଁ ଆଜ୍ଞା ଟିକେ, ସେ ଭିତରେ ଅଛି। କୋଉଠି? ଗୋଟେ ଛାଡ଼। କେତେଟା ଛୁଆ ଅଛନ୍ତି ଲୋ ବୋଉ? ହଁ, ଇଏ ଧରିଛନ୍ତି। ଆଉ ସେଠି ଦେଖନ୍ତୁ କେତେଟା ଛୁଆ ଅଛନ୍ତି ଆ ଭିତରେ। ସବୁ ଇଏରେ ଗୋଟେ ଗୋଟେ ଛୁଆ ଅଛନ୍ତି। ତମ ଦେହ ଏବେ ଭଲ, ସୁସ୍ଥ? ସେ ମେଡ଼ିସିନ ଅସର କମିଗଲା? ଏ ଦିଟା ଗଦି ନା, ଏଇଟା ମୁଣ୍ଡ ରହିଲା।
ଏଇଟା ହାତଟା ରହିଲା ଏମିତି, ଆଉ ମଝିରେ ରହିଲା ପୁଅ।
Birthday to you.
Thank
ଭାଇ।
Happy birthday to you.
ଏଟାକୁ ଏମିତି ଖୋଲିଦେଲ, ଏଠି ପଡ଼ିଗଲା ଏମିତି।
ଏଇଟା ହଉଛି ଜନ୍ମ ବେବି ପାଇଁ ନେଲ, ଠିକ ଅଛି, ଏଇଟାକୁ ପଛରେ।
ବେବି ପାଉଡର ରଖୁଛ କି?
ଜରିଟା କାହିଁ? ସେ ମୂର୍ତ୍ତି ଦୋକାନ ତମ ମୁଣ୍ଡ ଉପରକୁ ପଡିବ। ବାଜା ବାଲା।
ତାଙ୍କୁ କିଏ ଖବର ଦେଇଦେଇଛି?
ତାଙ୍କୁ କିଏ ଖବର ଦେଇଦେଇଛି?
Hello everyone, welcome to my new super fresh vlog କୁ। ଆଣ୍ଡ ଆଜି ସକାଳୁ ସକାଳୁ ଟିକେ ମନ ହେଲା ୱାକ୍ କରିବା ପାଇଁ, ଟିକେ ଚାଲି ଦେଇକି ଆସିଲି। ଆଣ୍ଡ ଭାବିଲି କି ଟିକେ ସକାଳୁ ସକାଳୁ ଟିକେ ଫିଟ୍ ହେଇଯାଏ, ଚାଲି ଦେଇକି ଆସିବା, ଦେନ୍ ନହେଲେ ପରେ ଟିକେ ଜିମ୍ ଯିବା, କାହିଁକିନା ଏତେ ବିଜି ଭିତରେ ମୁଁ ଆଉ କାମ ଦାମ ରହିଯାଉଛି ଆଉ ଜିମ୍ ଫିମ୍ ଯାଇପାରୁନି, ସ୍କିପ୍ ହେଇଯାଉଛି। ସୋ ତା ଅପେକ୍ଷା ଟିକେ ୱାକ୍ କରିଦେବା, ଅଧଘଣ୍ଟେ ଘଣ୍ଟେ ଭଲ ରହିବ। ତ ଆଜିର ଦିନମାନଟି କ'ଣ ହେଉଛି କ'ଣ ନାହିଁ, ଏସବୁ ଆଜି ବ୍ଲଗ୍ରେ ଦେଖିବାକୁ ମିଳିବ। ଆଜି ହଁ, ପୁଅ ଆଜି ଆସିବାର ଥିଲା ଘରକୁ, ମାନେ ଭାଉଜ ହସ୍ପିଟାଲରୁ ଡିସଚାର୍ଜ ହେବାର ଥିଲା, ମୋତେ କହିଥିଲେ ସକାଳୁ ସକାଳୁ। ତ ଘରକୁ ଯାଏ, ପଚାରିବା କ'ଣ ସିଚୁଏସନ୍ ଅଛି। ଗୋଟେ ଜଣ୍ଡିସ୍ ଟେଷ୍ଟ ହେବାର ଥିଲା, ତ ସେଇଟା ରିପୋର୍ଟ କ'ଣ ଆସୁଛି ସେଇ ହିସାବରେ ସେମାନେ ଆସିବେ କି ନ ଆସିବେ ଜଣାପଡ଼ିବ। ଡେରି ନକରି ଆରମ୍ଭ କରିବା ଏଇ ବ୍ଲଗ୍ଟି। Let's start this vlog. ରୋଡ଼ଟା କାମ ହେଇଥିଲା କହୁଥିଲି, ଦେଖନ୍ତୁ ସେଦିନ ଯେଉଁ ଯାଇଥିଲୁ ଆମେ କାରରେ, ଏଇବାଟେ ପୁରା ଧସି ଯାଇଥିଲା। ଏଇଟା ପୁରା ଏଇ ଜାଗାଟା, ମାନେ ସେଇ ଜାଗାଟା ପକ୍କା ହେଇଗଲା। ଏଇପଟ ଜାଗାଟା କ'ଣ ହେଲା ନା କାଦୁଅ ଟିକେ ରହିଗଲା, ମାନେ ମାଟି ରହିଗଲା, ଗୋଟେ ପଡ଼ିଥିଲା। ତ ସେଇଗୁଡ଼ାକ ସବୁ ଏବେ ବର୍ଷା ଯେହେତୁ ହେଇଗଲା, 2 ଦିନ ହେଇଗଲା, ପୁରା କାଦୁଅ ହେଇଯାଇଛି, ପୁରା ରାସ୍ତା ନାଳିଆ ନାଳିଆ ହେଇଛି। ବଟ୍ ଯାହା ବି ହଉ, ଖରା ହେଲେ ତ ଶୁଖିଯିବ। କିନ୍ତୁ ଆମ ଘରକୁ ଯିବା ପାଇଁ ଯେଉଁ ରୋଡ଼ଟା, ସେଇ ରୋଡ଼ଟା ପୁରା କାମ ବଢ଼ିଆ ସେ ହେଇଯାଇଛି। କ'ଣ କରୁଛୁ? ସଫା କରିବୁ ନା କ'ଣ? ନା ଏଇଟା ସଫା ହେଇ ରହିଛି? ମୋ ପାଇଁ ବ୍ରେକଫାଷ୍ଟ ବନେଇଛୁ? ବନେଇନୁ? ଆଉ ତୁ କେତେବେଳେ ବନେଇବୁ? ଯେଉଁ ବ୍ରେଡ୍ ଆଉ ଅଣ୍ଡା ହବ କି? ଚାଲି ଚାଲିକା ସକାଳୁ ପଳେଇଗଲି, ଟିକେ ବଡିଟା ମୋର ଗରମ ହେଇଗଲାଣି। କ'ଣ କହ, ତୁ ବ୍ରେଡ୍ ଅଣ୍ଡା କରିଦେବୁ? ମୁଁ କରିଦେବି। ହେଁ, ତୁ କରିବୁନି? କିଛି କୁହନି, ସିଏ ପୁରା ମତଲବ ନିଦରୁ ଉଠୁଛି, କିଛି କୁହନି। ତ ସେ ତାର ସଜାସଜି କରୁ, ମୁଁ ଦେଖେ କ'ଣ ଟିକେ ବ୍ରେକଫାଷ୍ଟ କରିବା। ମୁଁ ଟିକେ ଫ୍ରେଶ୍ ହୁଏ ଆଗେ ଭଲସେ। ଦିଅରେ ଖାଇବାକୁ, ଭୋକ ଲାଗିଲା ମାମା। ଫ୍ରେଶ୍ ହେଇଗଲି ଆଣ୍ଡ ମୋର ବ୍ରେକଫାଷ୍ଟ ବି ଏବେ ରେଡ଼ି ହେଇଗଲା। ଆଜି ବ୍ରେକଫାଷ୍ଟରେ ମୁସଲି ଆଣ୍ଡ ଆପେଲ୍ ଅଛି। ଖାଇଦେଇକିନା ମୁଁ ଏବେ ବାହାରିବି କୋଉଠିକି ୱାର୍କଆଉଟ୍ କରିବା ପାଇଁ। ଜିମ୍ ବ୍ୟାଗ୍ ଏବେ ପ୍ୟାକ୍ ହେଇଗଲା and let's go to gym. ବାସ୍, ମୋତେ ଏଠି ୱାନ୍ ଆୱାର ୱାର୍କଆଉଟ୍ କରିବାର ଅଛି, ତାପରେ ଘଣ୍ଟେ ପରେ ଯାଇକିନା ମୋତେ ଫ୍ରେଶ୍ ହେଇକିନା ପୁଣି ହସ୍ପିଟାଲ ବାହାରି ଅଛି। ସୋ ଲେଟ୍ କରିବାନି, ଆରମ୍ଭ କରିଦେବା ମୋ ୱାର୍କଆଉଟ୍। ଦେଢ଼ ଘଣ୍ଟାର ଗୋଟେ ବ୍ୟୁଟିଫୁଲ୍ ୱାର୍କଆଉଟ୍ ସରିଲା, ମତଲବ ସୋଲ୍ଡର ୱାର୍କଆଉଟ୍ କଲି ଆଣ୍ଡ ଆଜି ବଢ଼ିଆ ପମ୍ପ ଅଛି ସୋଲ୍ଡରରେ। ଏତେ ଭୋକ ହେଲାଣି, ଗୋଟେ କେତେ, ସରି, ଗୋଟେ କହୁଛି, 2:37 ହେଲାଣି। ଘରେ ଯିବା, ଫ୍ରେଶ୍ ହେଇ ଖାଇବା, ପୁଣି କେଉଁଠି ହସ୍ପିଟାଲ ମୋତେ ବାହାରିବାର ଅଛି ଆଜି ପୁଣି। ଓ ଭଗବାନ, ପହଞ୍ଚିଗଲେ ଘରେ। ଏ ଦେଖନ୍ତୁ ଆମ ଘର ପାଖରେ କେତେ କୁନି କୁନି ଛୁଆ ଗୁଡ଼ାକ ହେଇଛନ୍ତି। ଏଇ ହେ, ଲୁଚି ପଡ଼ିଲେ ସବୁ ଦେଖିକି। ଏଇ कालो, खाने के लिए क्या आपने किए हैं? ଇଏ ଦି ଜଣ ଦେଖନ୍ତୁ ଶୋଇ ପଡ଼ିଛନ୍ତି। ଶୁଣ, ମୁଁ ଫ୍ରେଶ୍ ହେଇଯାଉଛି, ଫ୍ରେଶ୍ ହେଇକିନା ମୋ ପାଇଁ ଟିକେ ଖାଇବା ବାଢ଼ି ଦେ, ହେଲା? ମୁଁ ଖାଇଦେଇକି ହସ୍ପିଟାଲ ବାହାରିବି। ଆଁ ଚାଲ। ଓ ୱାଓ, thank you ଆଜ୍ଞା। ମାନେ 3ଟା ହେଇଗଲାଣି, ମୁଁ ଏବେ ଗାଧଉଛି ଆଉ ଖାଉଛି। ଏତେ ଶୀତ ଲାଗୁଛି ମୋତେ ସେ ଥଣ୍ଡା ପାଣିରେ ଗାଧେଇକି। ରୂପାଲାଣୀ ଖାଇବା ଦେଲା। ଖାଇବାରେ ଆଜି ଅଛି ଭାତ, ଏଇଟା ହେଉଛି ଆଳୁ ଭର୍ତ୍ତା, ଏଇଟା କଦଳୀ ଆଳୁ ଭଜା, ଏଇଟା ଗୋଟେ କ'ଣ ସନ୍ତୁଳା କରିଦେଇଛି, ଶାଗ, ଡାଲି, ପାମ୍ପଡ଼ ଫାମ୍ପଡ଼ ରଖିଛି କି? କାକୁଡ଼ି, ଦହି ଆଡ଼ଜଷ୍ଟ କରିଦେବା। ଅଲ୍ ସେଟ୍ ଆଣ୍ଡ ମୁଁ ରେଡ଼ି ହେଇଗଲି ଏବେ ହସ୍ପିଟାଲ ଯିବା ପାଇଁ। ଖାଇ ଖିଆ ପିଆ ସାରି ଆଣ୍ଡ ବାସ୍ ଇଏ ହେଉଛି ମୋର ଆଉଟଫିଟ୍। ଯଦି ବି ଛୁଆଁ ଛୁଇଁ କ'ଣ ହେଲା, କ'ଣ ନିୟମ ଥାଏ, ତାହେଲେ ଏକୁ ଆସିକିନା ଘରେ କାଢ଼ିଦେବି, ଧୋଇଦେବି, ବଟ୍ ତାପରେ ଆସିକି ପୁଣି ଚେଞ୍ଜ କରିଦେବି। ସୋ ଏବେ ଯିବା କୋଉଠିକି? ହସ୍ପିଟାଲ। ଭାଇ ସାହେବ, ପାଗ ଦେଖୁଛନ୍ତି ନା, ପୁଣି ବର୍ଷା ଉଠିଲାଣି। ଏଣ୍ଡ ପାଣିପାଗ ସୂଚନା ଅନୁସାରେ 2 ଦିନ ଏବେ ବର୍ଷା ହେବାର ଅଛି। ସୋ ଆପଣମାନେ ଆଲର୍ଟ ରୁହନ୍ତୁ। ବାସ୍ ମୁଁ ଏବେ ଯେଉଁ ବାଇକ୍ରେ ଯାଉଛି, ବର୍ଷା ନ ହଉ ଏଇଆ ପ୍ରାର୍ଥନା କରି, ବର୍ଷା ନ ହଉ, ନହେଲେ ମୁଁ ହଇରାଣ ହେଇଯିବି, ଓଦା ହେଇଯିବି। ଫାଇନାଲି ଆମେ ଆସିକି ପହଞ୍ଚିଗଲେ କୋଉଠି? ହସ୍ପିଟାଲରେ। ଏଣ୍ଡ ଏବେ ଭିତରକୁ ଯିବା, ଦେଖିବା ମା ପିଲା କେମିତି କ'ଣ ଅଛନ୍ତି। ଏଣ୍ଡ ଏଇଟା ଦେଖନ୍ତୁ, ସେଇଟା ରାତି ବେଳେ ମୁଁ ଦେଖିଥିଲି ହସ୍ପିଟାଲର ବ୍ୟାକ୍ ସାଇଡ଼୍ରେ। ଏଇଠି ଏଇ ଭାଇ ଗାଡ଼ି ବୋଧେ ପାର୍କିଂ କରିଦେଇଛି, ବୋଧେ କ'ଣ, ଏଇଠି ତ ପାର୍କିଂ କରିକି ଯାଇଛି। ଆଉ ଭିତରକୁ ଯିବା, ଦେଖିବା କ'ଣ ସିଚୁଏସନ୍ ଅଛି and ମୋ ବୋଉ, ଭାଉଜ, ଭାଇ ସମସ୍ତେ କ'ଣ କରୁଛନ୍ତି। ନା।
କ'ଣ କରୁଛ?
597।
ହେଁ?
982।
ଆମର ଏବେ ସେପଟ ନେଇଥିଲେ।
କିଏ ନାହାନ୍ତି।
ନାଇଁ, ସେପଟ କିଏ ନାହାନ୍ତି। ଆମର ସେଇପଟରେ ଥିଲେ ଏଠି ଭାଉଜ। ଏପଟୁ ପଳେଇ ଆଇଲ। ପୁଅ କାଇଁ?
ପୁଅ ପା ଏଠି।
ହେଁ, ଜଣେ ବାଲା।
ଲାଇଟ୍ ଘରେ ରହିଛି।
ଲାଇଟ୍ ଘର ମାନେ?
ଲାଇଟ୍ ପଡ଼ିକି ଗରମ କରିକି ଇଏ କରୁଛି।
ସେ କେତେ ସମୟ ରହିବ ସେଠି?
24 ଘଣ୍ଟା।
24 ଘଣ୍ଟା ମାନେ ଆମେ ଦେଖିପାରିବାନି ଟିକେ ଚାହିଁଲେ? ହେଁ?
ନା, କାଲି 11ଟା ବେଳକୁ ଛାଡ଼ି।
କାଲି 11ଟା ବେଳକୁ ତମେ ତିନି ଜଣ ଏଠି ବସିକି ରହିଛ ଠାକୁର ଭଳିଆ। ପଳେଇ ଚାଲୁନ, କାଲି 11ଟା ବେଳକୁ ଆସିବା।
ନା, ତା ମା କ୍ଷୀର ଇଏ କରି ଦଉଛି, ସେ ପିଉଛନ୍ତି, ପିଇ ଦଉଛି।
ତା ମା ମୋର ସବୁ ପୁଅକୁ ଦେଖିବା ପାଇଁ ଆସିଲୁ, ପୁଅ ନାହିଁ। ପୁଅ ଗାଁ ବେଟ ନାହିଁ। ଦେଖନ୍ତୁ, ପୁଅ ନାହିଁ କି ନେଇଗଲେଣି ତାକୁ। ଇଏ ବସିଛନ୍ତି ଏଠି ଦି ଜଣ, ହସୁଛି ବସିକି। କଣ କହିବି ଲୋ ବୋଉ ତତେ।
ଏସା ତ ଫୋନ କରିଥାନ୍ତି, ଦେଖିଥିଲା ବାବା କଥା। ମୁଁ ସେ ଜିମ୍ ଯାଇଥିଲା, ଆସି ଶୋଇବ।
କିଏ?
ଭାଇ କହିଲା, ଲିଟୁକୁ ଫୋନ କରିନି ତ ନାଇଁ, ମେଡ଼ିସିନ ଆଣିବ, ଥଣ୍ଡା ମେଡ଼ିସିନ।
କହିଲୁ ନେଇ ଆସିଥାନ୍ତି।
ମୁଁ କହିଲି ଜିମ୍ ଯାଇଥିବ ଆଉ ଶୋଇଥିବେ କଣ।
ନା, ମୁଁ ପଳେଇ ଆଇଲି ବା। ମୁଁ ଏଠୁ ଯାଇକିନା ସିଏ କାଲି, ଆକ୍ଚୁଆଲି କାଲି ଆମ ଘରକୁ ଏମାନେ ଯିବେ ସମସ୍ତେ, ତ ତା ପାଇଁ ଗୋଟେ କ'ଣ କହିଛନ୍ତି ବାପା, ଗୋଟେ ବେଡ୍ ଆଣିବୁ, ସେ କ'ଣ ଝାଡ଼ା ପରିଷ୍କାର କରିବ, ତା ପାଇଁ ବି ଜାଗା ଆଣିବୁ, ସେ ସବୁ ନେଇକି ଯିବେ ପୁଣି।
ଏଇଟା ଟିକେ ବୁଝିଦେବନି ଟିକେ, କେତେ ଟଙ୍କା ବୁଝିବ?
ଏଇଟା?
ହଁ, ଏଇଭଳିଆ ଝୁଲଣ, ଏଇଭଳିଆ ବୁଝିବ ଝୁଲଣ କେତେ ଟଙ୍କା?
ଏଇଭଳିଆ ଲୁହାର?
ହଁ, ଆମ ଘର ଦେବେ।
ଷ୍ଟିଲ୍।
ଏବେ ଷ୍ଟିଲ୍ କିଣା ହବ କହୁଛ? ଏଁ?
ସେ ତିହିଡ଼ି ସମୁଦୁଣୀ।
କିଏ ତମ ଯୋଉ ଇଏ ସମୁ କହିଦେ, ବାପା ଦେବେ, ତିହିଡ଼ି ବାପା। ମୁଁ କହିଥାନ୍ତି କଣ ସମୁଦି ସବୁ।
ନା, ଟିକେ ବୁଝିଦବୁ, ସେ ବାପି ନଗର ଭିତରେ ଥିବ।
ନା, ମୁଁ ଏବେ ଯିବି ବାପୁ, ନହେଲେ ବୁଝି ଦେଇ ଆସିବି ଆଉ।
ଫଟୋ ଉଠେଇ ନେଇଯା।
ଫଟୋ ଉଠେଇବେ, ଭିଡ଼ିଓ ରହିଲା ତ। ଏଇଟା ଝୁଲି, ଏବେ ଝୁଲିବେ ତ?
ହଁ।
ଏଁ, ଆଉ ମଶାରୀ ଗୋଟେ କ'ଣ କିଣିବା ପାଇଁ କହିଥିଲେ ବାପା?
ଛୁଆ ମଶାରୀ।
ମଶାରୀ କିଣିଦେବା ତ? ଓ ହଉ, ରେଡ଼ି। ଟିକେ ବସେ, ତାପରେ ଯାଇକି ଯିବା ଆଉ।
ଗ।
ଏଇଠି ବସେ ଚଳିବ ତ?
ହଁ।
ଏଁ, ରେଡ଼ି। ଏ ମୁଁ ବୁଝିଦେବି ଥରେ ଦୋକାନରେ ଯାଇକିନା। ପ୍ଲାଷ୍ଟିକଟା ଭଲ ଲାଗେ, ଷ୍ଟ୍ରଙ୍ଗ ବାଲା ତ ଆଣିବା ଦରକାର ଆଉ। ଷ୍ଟ୍ରଙ୍ଗ ଟିକେ ଆଣିବା ଦରକାର ଆଉ। ଲୁହାଟା ଏଥିପାଇଁ କହୁଛ ଷ୍ଟ୍ରଙ୍ଗ ବାଲା। ଠିକ୍ ଅଛି, ହଉ, ମୁଁ ଦେଖିବା ନହେଲେ ଆଣିବାର ଆଉ। ତାର କୋଉ ରାଶି ତୁ କେମିତି ଜାଣିଲୁ?
ସେଦିନ ବା ଅଜିତଙ୍କର ଗଣନା କରି।
ସଙ୍ଗେ ସଙ୍ଗେ ଗଣନା ହେଇଗଲାଣି। ଏଁ?
ଲିଟୁନ ଆସିଲା।
ରାତିରେ ଚେଉଁଛି ନା ଶୋଉଛି?
ଶୋଇଯାଉଛି ସେଠି।
ରାତିରେ ଶୋଇପଡୁଛି? ଯା ହଉ।
ଅଜଡ଼ ନୁହେଁ, ଖାଇବା ପିଇବା ଦେଇଦେଲେ ଖାଇବ।
ଖାଇଦେଲା, ଶୋଇଗଲା। 3 ମାସ ଖଣ୍ଡେ ଖାଇଦବ, ଶୋଇଯିବ।
ଖାଇଦେଇ ଶୋଇପଡୁଛି। ହେଁ?
ହଁ।
ଝାଡ଼ା କରୁଛି?
ହଁ, ଝାଡ଼ା ପରିସ୍ରା ସବୁ କରୁଛି।
ଏ ରେଡ଼ି। ଗାଁକୁ ନେଇକି ଯିବ ଏକୋଇଶିଆରେ? ଗାଁକୁ ଯାଇପାରିବ ନା?
ହଁ।
ହଁ, ସ୍ଲୋ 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 ଗାଡ଼ି ନେଇକି ପଳେଇବୁ ନହେଲେ ଆଉ। ହଉ ଯାଅ, ଦେଖିବା କ'ଣ ହେଉଛି ଆଉ କ'ଣ।
ତୁମେ ତ ଯାଇପାରିବନି।
ଏଁ?
ତୁମେ ତ ଯାଇପାରିବନି।
ମୁଁ ଯିବି କି ନାହିଁ ମୁଁ ଭାବୁଛି, ମୁଁ ଡିସାଇଡ଼୍ କରିନି ଏପର୍ଯ୍ୟନ୍ତ। ମାମାରି ପରୀକ୍ଷା ଯିବା, ଦେଖିବା କ'ଣ କରିବା ଆଉ। ମୋ ଜନ୍ମଦିନ ବି ପଡ଼ିବ ସେଇଦିନ ବା।
9 ତାରିଖ ତା ଜନ୍ମଦିନ।
ହଉ ଦେଖିବା, ତମମାନେ ଗାଁରେ ସେଲିବ୍ରେସନ୍ କରିବ, ମୁଁ ଏଠି ଭୁବନେଶ୍ୱରରେ କରିବି ନହେଲେ ଆଉ। କ'ଣ କହୁଛୁ? ଏଁ, ଯାହା ସବୁ କରିଥିବ, ଆସିବ କୋଉଦିନ ପୁଣି ଗାଁରୁ ଯିବ?
ଆମେ ନ ଯାଉଣୁ କେମିତି କହିମୁ ଆସିବା କଥା?
ଓହୋ।
ଆଜି ତ ଭଦେଇ ବାଲା ଆସିଥିଲେ କଣ?
କିଏ?
ବଧେଇ ବାଲା।
ବଧେଇ ବାଲା ମାନେ?
ବାଜା ବାଲା।
ତାଙ୍କୁ କିଏ ଖବର ଦେଇଦେଇଛି?
ତାଙ୍କୁ କିଏ ଖବର ଦେଇଦେଇଛି?
ବଦେଇଲେ ଆସି ଘରେ?
ନା, ସୁମାଲି କହିଲା ଆମର କେହି ନାହାନ୍ତି, ତମେ ପଳେଇ ଯାଅ, ଏକୋଇଶିଆ ଦିନ ଆସିବ।
ସେଠୁ?
ସେ ପଳେଇ ଯାଇଛି।
ଏକୋଇଶିଆ ଦିନ ଆସିବେ ସବୁ ଆଉ।
ହଁ।
ରେଡ଼ି, ତାହେଲେ ମୁଁ ଟିକେ ଦେଖିକି ଆସେ ପୁଅକୁ, ହେଲା। ଚାଲ ଯିବା ଟିକେ ପୁଅକୁ ଦେଖି ଆସେ, କୋଉ ଲାଇଟ୍ ରୁମ୍ ଭିତରେ ସେ ଅଛି। ତୁ କ'ଣ ସବୁ ଜାଗା ଦେଖିଗଲୁଣି ବୋଉ? ହେଁ, ସବୁ ଜାଗା ଦେଖିଗଲୁଣୁ? ତୁ ହସ୍ପିଟାଲ ନର୍ସ ହେଇଯା, ନର୍ସ ହେଇକି ସବୁ କାମ କରିବୁ। କୋଉଠି ଗୋଟେ ଛାଡ଼। କେତେଟା ଛୁଆ ଅଛନ୍ତି ଲୋ ବୋଉ? ହେଁ, ଇଏ ଧରିଛନ୍ତି? ହେଁ, ସେ ଲାଇଟ୍ ରୁମ୍ରେ ଅଛନ୍ତି। ଏଇ ଲାଇଟ୍ଟା ପଡ଼ିଲେ ତା ଦେହ ଭଲ ହେଇଯିବ ସମସ୍ତେ।
ଗରମ କରି ରଖିବ।
ବ୍ଲୁ ଲାଇଟ୍ଟା। ଭାଇ ସାହେବ, ଦେଖୁଛନ୍ତି ନା? ଆଉ ସେଠି ଦେଖନ୍ତୁ କେତେଟା ଛୁଆ ଅଛନ୍ତି ଆ ଭିତରେ। ସବୁ ଇଏରେ ଗୋଟେ ଗୋଟେ ଛୁଆ ଅଛନ୍ତି। ତାଙ୍କର ସବୁ ରିପୋର୍ଟ ଚାଲିଛି ଏଠି, ତାଙ୍କର ଏଇ କାମ ଚାଲିଛି। ଏଇଠି ଆମେ ଯେଉଁ ରଖୁଛନ୍ତି ଏଇ ତ?
ଏଇଟା, ହଁ।
ଏଇଟା ଏଇ ସାମ୍ନାରେ ତ? କିଏ କେମିତି ଜାଣିବି, ସବୁ ନମ୍ବର ଲେଖା ହେଇକି ରଖା ହେଇଛି। ବୋଉ, ନମ୍ବର ଏପଟ ସେପଟ ହେଲେ ଛୁଆ ଏପଟ ସେପଟ ହେଇଯିବେ ତ। ଏଁ, ଦେଖନ୍ତୁ, ଆମ ନମ୍ବର ଲେଖା ହେଇକି ରହିଛି। ଏ ଭଗବାନ, କୁନି କୁନି ଛୁଆ ଗୁଡ଼ାକ ସବୁ ଖେଳୁଛନ୍ତି ତା ଭିତରେ।
ଦିଦି।
ରହିଥା ରହିଥା ରହିଥା। କ'ଣ କହିବେ? ହେଇ ଲୋ, କାନ୍ଦିଲାଣି। ମୁଁ ଆଇଲି ବୋଲି କାନ୍ଦିଲା କି? ନା, ଇଏ ଆଉ କାହା ଛୁଆ ଗୋଟେ କାନ୍ଦୁଛି ମୁଁ ସେପଟେ। ହେଁ ନା, ହଁ, ତୁ ଆ। ଏଠି ବ୍ଲଗ୍ରେ ଦେଖିଦେଇଛନ୍ତି ସେ ମ୍ୟାଡ଼ାମକୁ, ତାଙ୍କର ବ୍ଲଗ୍ରେ ଆଣିଥିଲି ମୁଁ।
କହିଛନ୍ତି ତମ ପୁଅ କରିଦେଇଛି ବ୍ଲଗ୍, ମୋ ବୋଉକୁ ଟିକେ ଦିଦି ଡାକୁଛି, ଭିଡ଼ିଓ କରିଦେ। ଏଇ ଆ ଯିବା। ହଁ, ଥାଉ, ଡିଷ୍ଟର୍ବ କରିନି। ଡାକୁଛି କେମିତି ତାକୁ।
ଦେଖ।
କଣ? ହଉ ଚାଲ। ହଉ।
ଏଇଟା ଛୁଆଙ୍କ ଇଏ ଜଣ୍ଡିସ୍ ଛୁଆଙ୍କ ଡାକ୍ତର।
ହେଁ। ଜଣ୍ଡିସ୍ ଛୁଆଙ୍କ ଡାକ୍ତର। ହଉ, ତୁ ଚାଲ, ଭିତରୁ ପଳେଇ ଚାଲ। ପୁଅ ଦେହ ଭଲ ନାହିଁ ଆଜ୍ଞା ଟିକେ, ସେ ଭିତରେ ଅଛି। ତାର ଜଣ୍ଡିସ୍ ଟିକେ ହେଇଯାଇଛି କ'ଣ ବାହାରି ପଡ଼ିଛି ରିପୋର୍ଟ। ସେମାନେ ଆଜି ଯାଇଥାନ୍ତେ ଘରକୁ, ବଟ୍ ଆଜି ଯିବେନି, କାଲି ଯିବେ। ଚାଲ ଭିତରକୁ ଯିବା। ବୋଉ ଯାଇକି ସେଠି କହୁଛି, ସେ ଦିଦି ଟିକେ ଡାକେ, ଭିଡ଼ିଓ ତାର କରିବୁ। ଏଇ ଦିଦି ମ୍ୟାଡ଼ାମ ଭିତରେ ସେଠି, ଦିଦି ଏଇଟା ବ୍ଲଗ୍ କରୁଛି ମୋ ପୁଅ, ଦେଖିବୁ।
ଆଇଲି ଆଇଲି।
ସେ ମ୍ୟାଡ଼ାମ କ'ଣ କାମ କରୁଛନ୍ତି, ସିଏ କହିଲା ହଁ ମୁଁ ଯାଉଛି ଯାଉଛି। ଇଏ ସେମିତି ଟକ୍ ଟକ୍, ଦିଦି ଆସ ଆସ, ମୋ ପୁଅ ବ୍ଲଗ୍ କରୁଛି, ସେଥିରେ ଆସିବ
କହିଥିଲେ ତ ଡାକିବା ପାଇଁ କହିଥିଲେ ପା।
କହିଥିଲେ
ଆସିଲୁ ନା?
ନା। ମ୍ୟାଡ଼ାମ ଆଇଲେ ନା। ବୋଉ ଇଏ ଦେଖୁନୁ ଟିକେ ସାଙ୍ଗସାଥି ଦୁନିଆ କରିକି ଏଠି ତାର ବୁଲୁଛି। କରିଦେଲୁନି ସାଙ୍ଗସାଥି। ପାନ ଖାଉଛୁ ନା ୟା ଭିତରେ?
ହଁ।
ପାନ ଖାଉଛୁ ନା?
ନା, ପାନ ଖାଉନି।
ପାନ ଖାଉନୁ?
କାଇଲି ଦିଦି।
ହେଁ।
ସେଠି କିଏ ନାହାନ୍ତି ଏଠି।
ସେ ଯୋଉ ଭିତରେ ଥିଲେ ଯୋଉ ମ୍ୟାଡ଼ାମ।
ସିଏ ଅଲଗା।
ସିଏ ସେ ଡାକିଥିଲେ ଆସିଥାନ୍ତେ ଯେ।
ସିଏ ଆସିନା ଛୁଆଙ୍କୁ ଛାଡ଼ିବା, ସେ ଛୁଆ ଦାୟିତ୍ୱ ନେଇଛନ୍ତି।
ସେ ଛୁଆଙ୍କୁ ଦାୟିତ୍ୱ ନେଇଛନ୍ତି, ଆସିନି।
ଆସିବେନି ନା?
ଆଉ ଗୋଟେ ଛୁଆ କାନ୍ଦୁଛି, ମୁଁ ତାକୁ ବୋଧେ କ୍ଷୀର ଦେବି କଣ।
ସେ ଡାକି ଆସିଲେ ଆଉ।
ଆମ ପୁଅ ଶୋଇଯାଇଛି।
ତାର ତ
ତାକୁ
ସିଏ ବ୍ଲୁ କଲର୍ ଲାଇଟ୍ ପାଇକି ଶୋଇପଡ଼ିଛି ନା।
ମୁଁ ଲାଗିବ ପୁରା।
ସୁନ୍ଦର।
ତାକୁ ଆଉ ଟିକେ ଯାଇ କହିଦିଆଯିବ, ସିଏ ଶୋଇ ପଡ଼ୁ, ତାକୁ ଉଠେଇକି ଟିକେ ଟିକେ ମଝି ମଝି କ୍ଷୀର ଦବ। କାରଣ ଇଏ ଉଠିଲେ ଚେଷ୍ଟା କରୁନି, ଶୋଉଛି ପୁରା ଖାଲି
ତାହେଲେ ଭଲ ଗୋଟେ ଆମର ଆଇଛି ଯେ ସେ ଖାଲି ବର୍ଷା ପାଗିଆ ଆଇଛି, ଖାଲି ଖାଇ ପିଇ ଦେଇକି ଶୋଇପଡୁଛି। ଆଉ ବଡ଼ ହେଲେ ଖାଲି ଚିକେନ କଷା ଖାଇକି ଶୋଇବ।
ଲିଟୁନା ଆସିବ।
ହଁ, ତାକୁ ଦେଇଦେବି ଚିକେନ, ଖାଇକି ଶୋଇପଡ଼େ। ଟୁଟୁନ ହେରିକା ଭାରି ଖୁସିରେ ଅଛନ୍ତି ଲୋ।
ହଁ।
ଇତିଲି ଫିତିଲି ଖାଲି ଦେଖିବାଲି କୁଲକୁଲ କୁଲକୁଲ ହଉଛନ୍ତି। କହୁଛି ମତେ ଟିକେ ନେଇଯାଉ, ଟିକେ ଧରି ପକାନ୍ତି।
ହଁ, 2 4 2 3 ଜନ୍ମ ହେଲା, କହିଲା ତୁ ବୋଉ ନେଇକି ପଳେଇଆ।
ହଁ। କହୁଛି ନା, କହୁଛି ନେଇ ପଳେଇଆ, ତୁ ଏଠି ପଳେଇ ଆସ ସମସ୍ତେ।
ହୁଁ।
ତୁ ଯୋଉ କମେଣ୍ଟ କ'ଣ କହୁଛି କମେଣ୍ଟ, ମୋ ବୋଉ ଆଜ୍ଞା ଦେଖିଥିବେ ସେଦିନ ବ୍ଲଗରେ ମୁଁ କହିଥିଲା ସିଜରିଂ ପିଲା ହେଉଛି ବହୁତ ଜ୍ଞାନୀ ବ୍ରେନି। ସେ କହୁଛି ମୋତେ କେତେ ଜଣ କମେଣ୍ଟ ଦେଇଛନ୍ତି। ତୁ ପଚାରୁନୁ କେତେ ଜଣ କମେଣ୍ଟ ଦେଇଛନ୍ତି।
ମୁଁ ଜାଣିନି।
ତୁ ଘରକୁ ଗଲେ ତ ଦେଖେଇବି ହେଲା। କମେଣ୍ଟ ଦେଇଛନ୍ତି ବହୁତ ଲୋକ, ବହୁତ ଜ୍ଞାନୀ ଗୁଣୀ ବ୍ରେନି ହବ। ଆଉ ଯେହେତୁ ସିଂହ ରାଶିର ପିଲା, ସୋ ଭଲ ହବ। ଆଉ ଟିକେ ଖୁସି ଅଛି। ଆଉ ସେ ଜାଣିବାକୁ ଚାହୁଁଛି ଅଡ଼ିଏନ୍ସ ମାନେ କ'ଣ କମେଣ୍ଟରେ କହିଛନ୍ତି।
ହୁଁ।
ହଁ, ହଉ ତୁମେ ଶୁଅ, ମୁଁ ବାହାରି ଯାଉଛି। ରେଷ୍ଟ ନିଅ। ହଁ, ବାହାରି ମୁଁ ଗଲେ ବାପୁ ନଉଛି କିଣାକିଣି କରିବି ପୁଅ ପାଇଁ। ହେଲା ଭାଇ, ମୁଁ ବାହାରୁଛି। ହଁ।
ଠିକ୍ ଠାକ୍।
ହଉ, ତମ ଦେହ ଏବେ ଭଲ, ସୁସ୍ଥ? ସେ ମେଡ଼ିସିନ ଅସର କମିଗଲା? ରେଡ଼ି। ସମସ୍ତେ ଏବେ ଖୁସି ହେବେ, ତମ ଦେହ ଭଲ ହେଇଗଲାଣି। ଆଉ ଜଲ୍ଦି ଘରକୁ ପଳେଇ ଆସ ଆଉ ହେଲା। ଭାଉଜ ପଳେଇ ଆସିବେ, କାଲି ସୁଦ୍ଧା ପଳେଇ ଆସିବେ। ମୁଁ ଆସୁଛି, ଯିବୁ ବାହାରକୁ ନା ଏଇଠି ଥିବୁ, ବସିଥିବୁ?
ହଁ। ନା, ମୁଁ ଆଉ ବାହାରକୁ ଯିବିନି।
ହଉ, ବସିଥା, ମୁଁ ରହିଲି। ଆଁ, ବାଏ।
ଯା, ବାଏ।
ଗଲାବେଳକୁ ପୁଅକୁ ଟିକେ ଦେଖିଦେଇକି ସେପଟେ ପଳେଇବି ନହେଲେ। ଆଉ ହଉ ଚାଲ ଯିବା। ବାଇକ୍ ଖାଲି ବାଇକ୍ କରିଦେଇ ପଳେଇବି। କ'ଣ ଭାଇ, ଏ ହେ ହେଲମେଟଟା କାଢ଼ିନି, ମୁଁ ଗାଡ଼ି ଖୋଲିଦେଲିଣି। ହଉ ତୁ ଥା, ମୁଁ ଯାଉଛି। ଆଉ କାଲି ସକାଳୁ ଯିବୁ ନହେଲେ ଘରକୁ ଆଉ ହେଲା। ରହିଲି।
ହଉ।
ଚାଲ ଯିବା ଏବେ ଘରକୁ। ମୁଁ ଯିବି, ଏଇଟାକୁ ଚେଞ୍ଜ କରିବି। ଚେଞ୍ଜ କରିକିନା ପୁଣି ମୋତେ କୋଉଠି ମାର୍କେଟ ବିଲ୍ଡିଂ ଆସିବାର ଅଛି। ପୁଅ ପାଇଁ ପୁଣି କିଣାକିଣି କରିବାର ଅଛି। କ'ଣ କିଣୁଛି ସେଟା ମାର୍କେଟ ବିଲ୍ଡିଂ ଦେଖାହବା। ମାର୍କେଟ ଘରକୁ ଚାଲୁ ଯିବା ଆଗେ। ଭାଇ, ତମେ ଦି ଜଣ ମାର୍କେଟରେ କ'ଣ କରୁଛ? କ'ଣ କରୁଛୁ? କୁଆଡ଼େ ଆଇଛୁ? କୁଆଡ଼େ ବୁଲିବାକୁ?
ବୋଲତେ
ତ ଖାଇବା କ'ଣ ଦବୁ ନହେଲେ କହିବ ଯାଇ ତତେ।
ପଇସା ଦେ, ପଇସା ଦେ।
ପଇସା ତୁ ଆଣି ନାହିଁ?
1000 ଟଙ୍କା ଦଉନୁ ତ ଦେଇଦେମି ଫୋନ ପେ।
ମୁଁ କ୍ୟାସ୍ କିଛି ଧରିନି, ମାନେ ପର୍ସ ଥିଲା ନେଇଲୁ ନହେଲେ କହିକି ମୋତେ ଫୋନ୍ ମାରିଲୁନି।
ଆମେ ପା ଏଇଠି ଆଇଲା ବେଳକୁ ATM ରୁ ପଇସା ଉଠେଇଲୁ।
ନେଇ ତମେ ଗୋଟେ କାମ କର, ମୁଁ ATM ପଇସା ନେଇକି ନହେଲେ ଆସେ ହେଲା। ମୋତେ ଫୋନ୍ ପେ କରିଦେ, ମୁଁ କ'ଣ ନେଇକି ଆସୁଛି ନହେଲେ ହେଲା।
ଯା ଶୀଘ୍ର।
ଏଇଠି ଆଇଥିବ। ଆଁ, ଦେଖୁନାହାନ୍ତି, ମୁଁ ପଇସା ନେଇକି ଆଇଲିଣି। ଆମ କାଳୁ ରୋଡ କ୍ରସ୍ କରିବ ବୋଲିକି 15 ମିନିଟ୍ ଧରି ଠିଆ ହେଇଛି। ଏ କି ଲାଜ ତାର। ଶୁଣେ, କେତେ ସମୟ ଲାଗିବ ତମକୁ ଆସିବା ପାଇଁ? ସାଙ୍ଗେ ସାଙ୍ଗେ ପଳେଇ ଆସିବା। ଆଁ? ମୁଁ ପଳେଇଥିବି, ଚାବି ଦେଇଦେଇକି ତଳେ ଆଇଙ୍କୁ ହେଲା। ହଁ, ନେଇଛି। ଗାଇଜ୍, ମାମାଲି ରୂପାଲି କ'ଣ ହେଇଛନ୍ତି ନା ସେମାନେ ମାର୍କେଟକୁ ପଳେଇଛନ୍ତି ଟିକେ କ'ଣ ଘର ପାଇଁ ସଉଦାପତ୍ର ଟିକେ ଆଣିବେ। ସୋ ମୁଁ ଏବେ ଯାଉଛି ଡ୍ରେସଟା ଚେଞ୍ଜ କରିଦେଇ ଟିକେ ଗାଧୁଆ ପାଧୁଆ କରି ପକାଏ। ଯେହେତୁ କ'ଣ ଯାଇଥିଲି ପୁଣି ଛୁଆଁ ଛୁଇଁ କିଏ କ'ଣ କହିବେ ଭାଇ ମୋତେ, ଭାଇ ସେ କଥା ଛାଡ଼। ହଁ, ଆଉ ଗୋଟେ ଏଇଠି କଥା କହି ରଖିବି ଯେ ଆଜି ହେଉଛି ପ୍ରୀତେଶ ଭାଇର ବର୍ଥଡେ। ତାକୁ ୱିଶ୍ କରିବା ପାଇଁ ଜମା ବି ଆପଣମାନେ ଭୁଲିବେନି। ମାନେ ମୁଁ ଏଇ ବ୍ଲଗ୍ଟା କାଲି ଯେହେତୁ ପକେଇବି, ସୋ କାଲି ବି କହିଦେଲେ ଚଳିବ, ସେ ଆଡ଼ଜଷ୍ଟ କରିନେବ, ସେ ଦେଖିବ। ଆଣ୍ଡ ଏବେ ଯିବି ମାର୍କେଟରେ କ'ଣ ପୁଅ ପାଇଁ କିଛି କିଣାକିଣି କରିବା ଅଛି, ତା ସହିତ ପ୍ରୀତେଶ ପାଇଁ ପୁଣି କେକ୍ ନହେଲେ କ'ଣ ତା ପାଇଁ ମୁଁ କିଣାକିଣି କରିକି ପୁଣି ପଠେଇବି। ଦେଖିବା କ'ଣ ହେଉଛି। ମୁଁ ଆଗେ ଫିଲହାଲ ଏଇଟା ଚେଞ୍ଜ କରିଦିଏ, ଦେନ୍ ବାହାରିବା ଭିକେଇ ପାଖକୁ। ଅଲ୍ ସେଟ୍, ମୁଁ ରେଡ଼ି ହେଇଗଲି। ଟିକେ ଅଫ୍ କରିଦେବା। ମାମା ହେରିକାଙ୍କୁ କହିକିନା ସେମାନେ ଆସିଗଲେଣି ମାର୍କେଟରୁ, କହିକିନା ବାହାରିଯିବା କୋଉଠିକି କ'ଣ କିଣାକିଣି କରିବା। ଓଏ, ତମେ ବସ୍ତା, ମୁଁ ଆସୁଛି ହେଲା। କ'ଣ ନେଇକି ଆଇଛ କ'ଣ?
ତୁ ଖାଇବୁ ଟି?
ନା, ମୁଁ ରାତିରେ ଖାଇବିନି। ଏଇଟା କ'ଣ କୁରକୁରି ମୋ ପାଇଁ ଗୋଟେ ରଖିଥିବ। ଆଁ, ହଉ, ବାଏ ବାଏ।
ହର ହର ଭୋଲେ ଡମ୍ ଡମ୍ ଭୋଲେ, ଜୟ ଭୋଲା ଶଙ୍କରାୟ ନମ ନମ ପ୍ରଭୁ, ଜୟ ହୋ। ବିକୁ ରେଡି ରେଡି ହେଇକି ଆସ, ଯିବା ନହେଲେ ଆଉ ହେଲା। ବର୍ତ୍ତମାନ ଆମେ ଦି ଭାଇ ଆସି ପହଞ୍ଚି ଗଲୁ ଏକ ନମ୍ବର ହାଟରେ। ଆଣ୍ଡ ଏକ ନମ୍ବର ଏମିତି ଗୋଟେ ଜାଗା ଆମର ଏଇଠି ଯୋଉଠି A to Z ଜିନିଷ ମିଳେ, ନାଇଁ? ସବୁ ଜିନିଷ ମିଳିବ। ସୋ ଇଏ ଦେଖନ୍ତୁ, ଇଏ ହାଟ, ଇଏ ପରିବା ପତ୍ର ସବୁ ଯାକ ଏଇଠି ଏପଟେ ମିଳିଯିବ। ଆଣ୍ଡ ସବୁର ସେକ୍ସନ ଅଲଗା ଅଲଗା, କସ୍ମେଟିକ୍ଠୁ ନେଇକିନା ଟିନ୍ସ ଟାଉନ୍ ତକ ଆପଣ ଜାଣନ୍ତୁ। ଆଉ ସୋ ଏବେ ଯିବୁ, ଆମ ପୁଅ ପାଇଁ ଦେଖିବାର ଅଛି କୋଉଠି ଗଦି ଫଦି ମିଳିବ। ସେଇ ଜାଗାକୁ ମୋତେ ବିକେ ବର୍ତ୍ତମାନ ନେଇକି ଯାଉଛନ୍ତି। ସେଠି ଯାଇକିନା ମୁଁ ଦେଖାଉଛି କ'ଣ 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 ସବୁ ମିଳୁଛି। ଏଇଟା କ'ଣ?
ଏଇଟା ଖୋଲା ହେଇଯିବ ନା, ଖୋଲା ହେଇଗଲା ପରେ ଏଇଟା ଏମିତି ପଡ଼ିବ। ଏଇଟା ତକିଆଟା, ଏଇଟା ସାଇଡରେ।
ଏଠି ଖୋଲିକି ଦେଖୁନାହାନ୍ତି ଭାଇନା।
ହଁ, ଦେଖେଇଦବା।
ଏଇଟା ଆଉ କିଛି କଲର ନାହିଁ? ବ୍ଲାକ୍ କଲର ହବନି?
ବ୍ଲାକ୍ ଆସିନି ୟାର।
ଆସେନି ୟାର?
ପିଙ୍କ ଆସେ, ଏଇଟା ଆସେ।
ଆଚ୍ଛା, ହଉ।
ଆଉ ଏଇଟା ମୋ ପାଇଁ ନଉଛି ମୁଁ।
ଓ।
ଏଇଟା ମୋ ପାଇଁ ନଉଛି।
ଏଇଟା ବସିକି, ଏଇଟା ବ୍ୟାଟେରୀ ଗାଡ଼ିଟା ଚଲେଇବି ବସିକି ଆଉ ନାଇଁ ଚଳିବ ତ?
ଏଇଟା ଦୌଡ଼ିବ।
ବଢିଆ କ୍ୱାଲିଟି ଦେଖିବା କି ଦରକାର ନାହିଁ।
ନା ନା, ବୁଝିଲି।
ଏଇଟା ତ ଦୋକାନରେ ତ ଭାଇ କହିବେ ଲୋ ବୋଉ ଲୋ।
ଗଦି ତକିଆ ସବୁ ଅଛି ଏଥିରେ, ଖାଲି ଶୋଇଲେ ହେଲା ପୁରା।
ଏଇଟା ଦିଟା ଗଦି ନା, ଏଇଟା ମୁଣ୍ଡ ରହିଲା।
ଏଇଟା ହାତଟା ରହିଲା ଏମିତି, ଆଉ ମଝିରେ ରହିଲା ପୁଅ।
ବଢିଆ ହେଲା, ମୋ ବୋଉକୁ ଟିକେ ଭିଡ଼ିଓ କଲ୍ କରି ଦେଖାଏ ରହିଥା।
ନିଶ୍ଚୟ ଦେଖ।
ଏଇ ଦେଖିଲ, ଏଇଟା ହବ ତ?
ମଝିରେ ଥିଲା କିନ୍ତୁ ହେଲା, ତୁ ଦେଖିଥିଲୁ ନା, ଏ ଯୋଉ ଭୋଲା ଦୋକାନ ପାଖରେ କରିନଥିଲା କି?
ବୋଉ। ଏଇ ଯୋଉ ବେଡ୍ ଶୋଇବା ପାଇଁ ଏଇଟା ହବ ତ? ଏଇ ଦେଖ, ଏଇଟା ଗୋଟେ ତକିଆ, ଏଇଟା ଗୋଟେ ତକିଆ, ଏଇଟା ମୁଣ୍ଡ ଦବ ଏଇଟା, ଆଉ ଏଇଟା ହଉଛି ଇଏ ତଳେ ଶୋଇବା ପାଇଁ।
ଆଉ ତା ଜରିଟା କାହିଁ? ସେ ମୁତି ପକାନେ ତମ ମୁଣ୍ଡ ଉପରକୁ ପଡିବ।
ଇଏ ଶୁଶୁ କଲେ ଭାଇ ଯୋଉ ଏ ଛୋଟ ନାହିଁ ସାଇଜ ୟାର।
ଏତେ ବଡ କାହିଁକି ଆଣୁଛୁ?
ଏଇଟା ଭାଇ
ଏତିକି ସାଇଜ ଆସିବ ବା କହୁଛନ୍ତି।
ଆଉ ଛୋଟ ଆସେନି। ସେ ତା ଆର ବର୍ଷ ତା ପାଇଁ କଣ ଏତିକିରେ ନବ? ଏଥିରେ ତ କଣ ଆଉ ଏଇଟା କୋଉଠି ପକେଇବ, ଏଇଟା କୋଉଠି ପକେଇବ?
ଲୋ ବୋଉ, ଏତିକି ସାଇଜ ଆସିବ ଲୋ।
ଆଉ ଛୋଟ ଆସେନି। ଆଉ ପ୍ୟାକିଂ ଦିଅ। ଆରେ ଆମ ରବର।
ହଉ ହଉ।
ହଉ, ରହିଥା।
ରବର।
ଆଉ ଗୋଟେ ମ୍ୟାଟ୍ ମଗେଇଦବା ଛୋଟିଆଟା, ଆଉ ୟା ତଳେ ପଡ଼ିବ। ଏଇଠି ପଚାରୁଛି ମାନେ ଭାଇ, ଏଇ ଯୋଉ ସୁସୁ ଫୁସୁ କଲେ ଯୋଉ ପଡ଼େନି ମ୍ୟାଟ୍ ଅଛି ତମ ପାଖରେ? ପଚାରୁଛନ୍ତି, ରହିଥା, ପଚାରି ମୁଁ କହୁଛି। ମୁଁ ଏଇଟା ଫାଇନାଲ ଏଇଟା ନଉଛି।
ଚଳିବ।
ହଉ ହଉ।
ଏବେ ଯୋଉ ଦୋକାନକୁ ଆମେ ଯାଇଥିଲୁ, ସେଠି ଆଜ୍ଞା ପ୍ରାଇସ୍ ଅଧିକା କଲେ, ବିକି କଲେ ନା ମୁଁ ନେବିନି, ପଳେଇ ଚାଲେ। ଆଉ ଗୋଟେ ଦୋକାନକୁ ସେ ନେଇକି ମୋତେ ଯାଉଛନ୍ତି। ହଁ, ସେଇ ଦୋକାନକୁ, ଏଇ ଦୋକାନକୁ ଦେଖିବା ଏଠି କ'ଣ ହେଉଛି ଘଟଣା। ଏଠି ଇଏ ହେଉଛି ଗୋଟେ ମିଳିଲା ଡାଇରେକ୍ଟ, ଏଥିରେ ମଶାରୀ ଅଛି। ମୋତେ କହିଥିଲେ ଗୋଟେ ମଶାରୀ ନେବା ପାଇଁ, ବଟ୍ ଏଇଥିରେ ଇନବିଲ୍ଡ ଅଛି। ଏଇଟା ଗୋଟେ ନେଇଯିବା। ଏଇଟା କ'ଣଟା?
ଏଇଟା ରବରର।
ଯୋଉ ସୁସୁ କଲେ ବାସ୍, ଏଇଠି ତ ଗୋଟିଏ ଜାଗାରେ ସବୁ ମିଳିଗଲା। ଆଉ କ'ଣ ଖାଲି ମ୍ୟାଟର ହେଉଛି ପ୍ରାଇସ୍ ଉପରେ ଡିପେଣ୍ଡ କରୁଛି। ଯଦି ପ୍ରାଇସ୍ ନହେଲା ଦୋକାନ ଚେଞ୍ଜ କରିବୁ।
ନିଅ, ଭଲଟା ନିଅ।
ଏଇଟା ଭଲଟା।
ଏଇଟା ଯୋଉଟା ଦେଖେଇଛି, ଏଇଟା ଭଲଟା ରହିବ, ଏଇଟା ନିଅ।
ଛୋଟ ସାଇଜ ତ ଭଲ ନା, ସେ ଛୋଟ ପିଲାଟା ଅଛି ଏବେ।
ଛୋଟ ହେଇ ତ ରହିବ।
ବଡ ହେଲେ ପୁଣି ବଡ ହବନି? ଯାହେଲେ ବର୍ଷେ ପିଲା ତ ୟୁଜ୍।
ହଁ, ଦେଖ ଦେଖ, ଯୋଉଟା ଭଲ ଲାଗୁଛି ନବା। ଏଇ ବ୍ଲୁଟା ବି ବଢିଆ ଲାଗୁଛି। ଏଇଟା ଆପଣମାନେ କମେଣ୍ଟରେ କହିବେ କେମିତି ଲାଗୁଛି। ଆମ ପୁଅ ଶୋଇବ ଏଥିରେ। ଖାଲି ମୁଁ ଖାଲି ଏଇଟା ବି ହଁ।
ସେଟା ପ୍ଲାଷ୍ଟିକ ରହୁଛି, ସେଟା ବିଛେଇବାକୁ ଗରମ ଲାଗିବ, ଇନଫେକ୍ସନ ହବାର ଚାନ୍ସ ରହୁଛି। ଏଇଟା ବେବି ପ୍ରଡକ୍ଟ ଭାଇ, ପିଓର ରବର, ଏଇଟା ଇନଫେକ୍ସନ ହବନି।
ଏଇଟା ଇନଫେକ୍ସନ ହବନି କିଛି?
ନା, ଏଇଟା ବେବି ପ୍ରଡକ୍ଟ।
ବଢିଆଟା କଣ ଦେଖିଲେ ଟିକେ ତାକୁ।
ମୁଁ କେମିତି ମୁଁ ଶୋଇଥିଲି।
ପିଓର ରବରଟା। ଟିପଟପ୍।
ରବରଟା ପୁରା।
ରବରଟା ବା, ଏଇଟା ଭଲଟା ନା?
ଆଠୁ ବି ଆଉ ଗୋଟେ ଭଲ ଅଛି ପୁରା, ଯୋଉଟା ମାନେ ମୋଟା ଟାଇପ ର ଆସେ।
ଏଇଟା ମୋଟା।
ନା ନା, ଏଇଟା ନା, ସେ କଥା କହୁନି ମୁଁ।
ଯୋଉଟା ଭଲ ହଉଛି ସେଇଟା ନେଇ ଚାଲ ଭିକେ। ଏଇଟା ମାନେ ଏଇଟା ଇଏ କର, ରଖ।
ଆମେ ଯାଚିକି ଭାଇ ଭଲ ଜିନିଷ।
ହଁ, ନା ନା, ଭଲ ଭଲ।
ଏଇଟା ନିଅ।
ଆଉ କ'ଣ କ'ଣ ସବୁ ପ୍ରଡକ୍ଟ ଆଇଲାଣି। ଇଏ ଟାୱଲ ହଉଛି କ'ଣ ଧରା ହବ?
ପିଲା ଧରିବା ପାଇଁ, ପୋଛା ପୋଛି ପାଇଁ।
ଏଇଟା ବି ସୁବିଧା ନା?
ବେବି ମାନେ ପ୍ରଡକ୍ଟ ସବୁ।
ଇଏ ଭଗବାନ, ଏଇଥିରୁ ଗୋଟେ ବି ଆଡ୍ କରିଦେଇଥାଅ, ଗୋଟେ ରଖିଦେଇଥାଅ। ମୁଁ ଗୋଟେ ନେଇଛି, କିନ୍ତୁ ବଡ଼ ବାଲା ନେଇଛି। ଏଇଟା ଛୋଟିଆଟା ଏଇଟା ଅଛି।
ଛୋଟଟା।
ଏଇଟା ନା?
ସେ କୋଉଠି ଗାଧେଇଲାଣି ନା? 21 ଦିନ ଯାଏଁ କୋଉଠି ଗାଧେଇବ ଯେ? 21 ଦିନ ଯାଏଁ କୋଉଠି ସେ ଗାଧେଇବ? ତମେ କହୁଛ ଭାଇ ଗାଧେଇ। ଆରେ ବୁଝିଲି, ସେଟା ତା ଟାଇମ ଅଛି, ଅଲଗା ନବା ପାଇଁ ତା ଟାଇମ ଅଛି।
ଭାଇ, ଝିଅ ପିଲାମାନେ ଆସିଥିଲେ ଏଇଟାକୁ କିଣାକିଣି ଠିକ କରିଥାନ୍ତା। ଆମେ ଆଇଛୁ।
ପାଇଁ ବେବି ପାଇଁ।
ନେଇଯାଅ ସବୁ, ଯାହା ଦେବା କଥା ନେଇ ଚାଲ।
ଏଇଟା ହଉଛି ଜନ୍ମ ବେବି ପାଇଁ ନେଲ, ଠିକ ଅଛି। ଏଇଟାକୁ ପଛରେ।
ବେବି ପାଉଡର ରଖୁଛ କି? ଜନସନ୍ସ ବେବିର ପାଉଡର ରଖୁଛ?
ସେଇଟା ଏବେ ୟୁଜ ହୁଏନି। ନାଇଁ ନାଇଁ।
ସେ ସେଟ୍ ନା? ହଉ, ତାହେଲେ ଏଇଟା ଇଏ କରିଦିଅ ଗୋଟେ ଭାଇନା।
ଗୋଟେ ଆଡ କରିଦେବି।
ନାଇଁ ନାଇଁ ନାଇଁ।
ଏଇଥିରୁ ଗୋଟେ ଗୋଟେ ନବନି ଏଇଥିରେ? ନା ଥାଉ, ନହେଲେ ଛାଡ଼ିଦିଅ।
ଆଉ କଣ ଦେବି? ଟୋପି ମୋଜା ପିଲାଙ୍କର?
ଆଁ?
ଟୋପି ମୋଜା।
ଟୋପି ମୋଜା କହିନାହାନ୍ତି।
କହିନାହାନ୍ତି କାହିଁ?
ମୁଁ ଗୋଟେ ଥର ଫୋନ କରିଦିଏ। କଣ ସୋରିଷ ଦେଖିବା, ଏ ଭିତରେ କଣ ସୋରିଷ ଅଛି?
ତମ ଘରେ କିଏ ଇଏ ଅଛନ୍ତି କି, ସିଲେଇ ବାଲା ଅଛନ୍ତି କି?
ଗାଁରେ ଅଛନ୍ତି। ଏଠି କଣ ହେଲା କି?
ଗାଁର ସେ ସୋରିଷ କିଲେ ନେଇ ଆସେ, ପୁରେଇ ଦେଇକି।
ୟା ଭିତରେ ପୁରା?
ନା ନା, ଅଲଗା ଜାଗାରେ ଷ୍ଟିଚିଂ କରିଦେଲା ଭଳିଆ ଏମିତିଆ ଜିନିଷ, ଦିଟା ଜିନିଷ ନବ। ତାକୁ ଜଏଣ୍ଟ କରିଦେଇକି ତା ଭିତରେ ସୋରିଷ ପୁରେଇ ଷ୍ଟିଚିଂ କରିଦବ।
ତ ଏଇଟା ବର୍ତ୍ତମାନ ସୋରିଷ ଅଛି, ଦେଖିବା ଯଦି ହବ ମୁଁ କିଛି ଦିନ ପରେ ସୋରିଷ ତକିଆ କରିବୁ, ଆଉ ନହେଲେ ଗାଁରୁ ଆମର ପଠେଇବେ ସୋରିଷ। ବଟ୍ ଏଇଟା ଆମେ ନେଇଯାଉଛୁ ଏଇ ଦୁଇଟାକୁ। ଆଉ ଫାଇନାଲି ଏଇଟା ଖାଲି ବିଲ୍ କରିଦେବୁ।
ଏଇ ଆମର ପ୍ରଡ଼କ୍ଟ ସବୁ କିଣା ହେଇଗଲା ଆଣ୍ଡ ଭିକୁ ଆମର ବହୁତ ବଢ଼ିଆ ରେଟ୍ କଲା। ଯେହେତୁ ସେ ବିଜନେସ୍ କରୁଛି, ସେ ଜାଣିଛି ରେଟ୍ କଲା। ମୁଁ ତ ଆଉ ଜାଣିନି ଏସବୁ ବିଷୟରେ। ବଢ଼ିଆ ରେଟ୍ କରିକି ଆଣିଛି। ଏଗୁଡ଼ା ସବୁ ହେଇଗଲା କାମ। ଏବେ ଯିବା ପ୍ରୀତେଶ ଭାଇର ସିଷ୍ଟମ୍ ଅନ୍ କରିବା, ମିନ୍ସ କି ତା ପାଇଁ ଯିବ କେକ୍। ସିଏ ପୁଣି ଗୋଟେ ଛୁଆ ଅଛି, ତା ପାଇଁ ଗୋଟେ ଡ୍ରେସ୍ ଫ୍ରେସ୍ କ'ଣ କିଣା ହବ। ଚାଲ।
ଜୁଡ଼ିଓରୁ ଯିବ।
ଜୁଡ଼ିଓ ଯିବା ଆମେ ଆଗେ, ଜୁଡ଼ିଓକୁ ପଳେଇବା ହେଲା। ଚାଲ, ଆମେ ଆସିକି ପହଞ୍ଚିଗଲୁ ଜୁଡ଼ିଓରେ ଆଣ୍ଡ ପିତୁ ପାଇଁ ଏଇଟା ସିଲେକ୍ଟ ହେଇଛି, ମୋର, ଭୋଳାର ଆଉ ବିକି ଭାଇର। କାହିଁକିନା ଏଇଟା ଗୋଟେ ଦବୁ, ଏଇଟା କ'ଣ ସ୍ୱେଟରଟା ଗୋଟେ ଦବୁ, ଶୀତ ଦିନ ଯାହା ପିନ୍ଧିକି ସେ ବୁଲିବ ଟିକେ। ତା ସହିତ ଏବେ ଗୋଟେ ଭଲ ଜାଗାରୁ କେକ୍ ନେଇକି ତା ପାଇଁ ଯିବୁ, ଗୋଟେ ଗିଫ୍ଟ ଦେବୁ ଆଣ୍ଡ କେକ୍ ଟିକେ କାଟିକି ତାଙ୍କ ଘରୁ ଆସିବୁ। ସୋ ବିଲ୍ କରିଦେବା ଭାଇ, ଚାଲ ଜଲ୍ଦି ଜଲ୍ଦି, ତୁରନ୍ତ ତୁରନ୍ତ କରିଦେବା। ଅଲରେଡ଼ି ଟାଇମ୍ କେତେ ହେଲାଣି? 9ଟା ପାଖାପାଖି ହେଲାଣି। ସପିଂ ହେଇଗଲା, ଡନ୍ ଆଣ୍ଡ ଆମେ ବାହାରି ଗଲୁ ଏବେ ଜୁଡ଼ିଓରୁ। ସିଧା ଏବେ କୋଉଠି ଯିବା? ପ୍ରୀତି ଘରୁ ବାହାରି ଯିବା। ହଁ, ପକଡ଼ ହେଇছে, ମୁଁ ଗାଡ଼ି ଚଲେଇବି। ତ ଏବେ ସପିଂ ହେଲା ପ୍ରୀତି ପାଇଁ। ହଁ, ଆଉ ଗୋଟେ ଖାଲି କେକ୍ ନେଇକି ଯିବୁ ବାପୁଜୀ ନଗରରୁ, ହେଇଗଲେ ଘରୁ ବାହାରିଯିବୁ ନାଇଁ।
ଏଇଟା ଗୋଟେ 5 କିଲିଆ ନେଇଯାଅ ଗୋଟେ କେକ୍।
50 କିଲିଆ ଗୋଟେ ନେବା, ଏକା ଏକା ଗାଁ ଖାଇବେ। ଆଉ ଚାଲେ। ଇଏ ହେଇଗଲା ଆଜ୍ଞା କ୍ରିମ୍ ଆଣ୍ଡ ସ୍ପାଇସି, ଯୋଉଠିକି ଆମେ ସବୁବେଳେ କେକ୍ ନଉ। ଗୋଟେ ବଢ଼ିଆ କେକ୍ ନେବା ତା ପାଇଁ। କେକ୍ ମାନେ ସୁନ୍ଦର କେକ୍। ଯାହା ହଉ, ତାର ନାଁ କ'ଣ ଲେଖିଲୁ? ପ୍ରୀତେଶ ଲେଖିଲୁ, ପିତୁ ଲେଖିଲୁନି।
ଥାଉ, SH।
ଆଉ କ'ଣ ଭାଇ, କ୍ୟାନସଲ୍ କରି ଆଉ ନୂଆ ଲେଖି ହବନି?
ହବ।
ଏଇ ଚକୋଲେଟ୍ ଖାଇ ଦେଇଥାନ୍ତେ, ପିତୁ ଲେଖିଥାନ୍ତୁ ନା। ଇଏ କେକ୍ ଆମ ନୁହଁ।
ଭଲ ନାଁରେ ଦିଆ। ଆଜି ବା ପୁଣି ନାମକରଣ ହେଇ ତାର ସତ୍ୟନାରାୟଣ ପୂଜା ହେଇଛି ତ।
ହଉ, ଏବେ ଆସିକି ଆମେ ପହଞ୍ଚିଗଲୁ ପ୍ରୀତେଶ ଭାଇ ଘରେ। ଗେଟ୍ଟାକୁ ଭିକୁ ବନ୍ଦ କଲୁନି? ହଉ ଚାଲ, ତମେ ସପିଂ କରୁଛ ଏତେ ନା। ଚାଲ ଭିତରକୁ ଚାଲ, ମୁଁ ଗେଟ୍ଟା ଖାଲି ଦେଇଦେଇକି ଯାଏ। ଭିତରୁ ଯାଇକି ଏବେ ତାକୁ ୱିଶ୍ କରିବା। ହେଇଲୋ ବାପା ମା, hello, happy birthday to you ଭାଇ। ଚାଲ, ଆଜି ଜନ୍ମ ହେଲୁ, ଚାଲ କେକ୍ ଖାଇବୁ, ଚାଲ ଆଗେ।
4:30 ଜନ୍ମ, ଛୋଟିଆଟା ହେଇଛି।
ଚାଲ ଆଗେ ଫ୍ରୁଟ୍ କେକ୍ ଖା। ଚାଲ।
ନ୍ୟୁଟ୍ରିସନ।
ଏ ଦେଖୁନ, ଭିକେ ଆସି ତାର ହେପଟ ବସି ତାର କାଢି ପକେଇଲାଣି ସଙ୍ଗେ ସଙ୍ଗେ। ହଁ, କାଢିବୁ ନା। ଏଇ ବଦମାସ, ଆ କାମ ଦେବି। ତୁ କଣ ଦେନ୍ ଆ ଖାଇ।
ଗୁଲାବ।
Happy birthday to you. Happy birthday to you. Happy birthday, dear. Happy birthday to you.
Thank you.
ସିଏ ଅନେଇଛି, ଅନେଇଛି। ସମସ୍ତେ ଖାଇବେ, ମୁଁ ଖାଇବିନି।
Happy birthday
to me, happy. ସିଏ ହସୁଛି ରେ। ଏଇ ତାଳି କରିଦେ। ତାଳି ଯଦି କରୁଛୁ କରେ, ନହେଲେ ବାଏ କରିଦେ।
ପୁରାଟା ଖା।
ଆବେ ଖାଇ ପାରିଲିନି, ମୋ ମୁହଁ ଲାଗିବ। ଓ।
ମଟନ।
ନା, ଏତିକି ତୁ କାହିଁ ରଖିଲୁ? ଏଠି ଖାଇଦେ।
Mutton, mutton, mutton.
ଏଠି ଦେଇଦେ, ଦେଇଦେ, ଦେଇଦେ। ହଁ, ରେଡି। ଭାଇ, ଆମର ଯେତେବେଳେ ବି ଖାଇବା ହେଲା, ଭିକୁ ସେଇଟା ବନେଇଥିବ କ'ଣ ଗୋଟେ ରସୁଣ ଆଉ କଞ୍ଚା ରସୁଣ ପକେଇନି ତ ଆଜି ବୋଧେ, ବିନା ପିଆଜ ରସୁଣ କହୁଛି ବା। ମନା କଲା। ଲଙ୍କା ଆଉ ଲେମ୍ବୁ ପକେଇ ବନେଇଥିବ, ସେଟା କିନା ଚାଟିକିନା ଖାଇଦେବୁ। And ଯେହେତୁ ପିତୁ ବର୍ଥଡେ ଥିଲା, ସେଠୁ ଆମେ ତାଙ୍କରି ଘରେ ଆଜି ଡିନର କରିଦେଇ ବାହାରିଗଲୁ। ଆଉ ଏନ୍ଜୟ କର।
କୋବି କାଇଁ ନାଲି ହେଇନି?
ଆଁ, ରୋଷେଇଆ କିଏ ଭାଇ? Thank you, thank you.
Chalo.
Bye bye and ଆଉ ଥରେ once again happy birthday to you. Thank you.
ତତେ ଆଉ ବିକି ଭାଇଙ୍କୁ।
Thank you. ଆମେ ନିଜେ ନିଜେ thank you କରିଦେଲୁ। ତ ମୁଁ ଏବେ ବାହାରିଗଲି ଘରକୁ। ଏତେ ଲେଟ୍ ହେଲାଣି ଯେ ମାନେ ମୋ ବୋଉ ତ ମୋ ବୋଉ ସିଆଡ଼ୁ ଫୋନ୍ କରି ଗାଳି ଦଉଛି, ବାପା ଗାଳି ଦେଲେଣି। ହଉ ରହିଲି, ହଁ, ବାଏ। ବିକୁ ଚାଲ ଯିବା। ଫେରୁ ଫେରୁ ଆଜ୍ଞା ଦେଖନ୍ତୁ, ପ୍ରୀତେଶ ଭାଇ ପନିର ପଠେଇଛି ଖାଇବା ପାଇଁ। ୱାନ୍ ଟୁ ଯେହେତୁ ୱାର୍କଆଉଟ୍ କରୁଥିଲେ ଯାଇପାରିଲେନି। ଆଁ, ଏଇ ନୂଆ ଚଷମା ଏଇଟା କିଣିଲ?
Once again happy birthday.
Once again happy birthday Pitu.
ଯାଇପାରିଲିନି, କାଲି ଯାଇ ଦେଖାହେବି।
ହଉ, ଏଇଟା କ'ଣ ଚଷମାଟା ନୂଆ କିଣିଲ?
ନୂଆ କିଣିଲି, ଚଷମା ଭାଙ୍ଗି ଯାଇଛି, ଗୋଟେ ଭଙ୍ଗା ଦୋଷ ପୁରୁଣା ଦୋଷ।
ଏ ଭଗବାନ, ଗୋଟେ ତମେ ଟିଚର ଭଳିଆ ଦେଖାଉଛ, ତମେ ଟିଚର ଭଳିଆ ଦେଖାଉଛ। କାଲି କିଣିଦବ ଗୋଟେ ଲେନ୍ସ କାର୍ଟ ଯାଇକି ହେଲା। ଦୁଇଟା ନିଅ ତ, ଠିକ୍ ଅଛି, ଚାଲ। ହଉ ରହିଲି, ବାଏ, ଗୁଡ୍ ନାଇଟ୍। ଘରେ ପହଞ୍ଚୁ ପହଞ୍ଚୁ 11:33 ହେଇଗଲାଣି। କାଳୁ ଆମର, ହେ ଭଗବାନ, କୁଆଡ଼େ ଗଲା? ହଁ, କାଳୁ ଆମର ଏଠି ଗେଟ୍ ଖୋଲିବାକୁ ଆସିଲେ। ଯେହେତୁ ମୋ ବୋଉ ନାହିଁ, ବୋଉ ଗେଟ୍ ଖୋଲେ। କାଳୁ ତାର ମୋତେ ଅନେଇକି ରହିଛି। ଆଉ ଆଁ ସରି, ବୋଉ ଗେଟ୍ ଖୋଲୁଥିଲା। ୟା ପରେ ଯେବେଠୁ କାଳୁ ହେଲାଣି ସିଏ ଖୋଲୁଛି, କହୁଛି ହଁ ବୋଉ ଖୋଲେ। ଯିବି, ଚାଲ। ଇନେ ଦେଖ, ହେଇଯିବ ତ ଠିକ୍। ଖୋଲି ଦେଖିବୁ କି? ଇଏ ମଶା ସେଟିଂ ହେଇକି ଅଛି। ହେଲା, ଏଟାକୁ ଏମିତି ଖୋଲିଦେଲ, ଏଠି ପଡ଼ିଗଲା, ଏମିତି ଏମିତି ଗଲ, ଶୋଇଲା। ନହେଲେ ସେଇଟା ଯୋଉ ତକିଆ ହେଇଗଲା ନା, ସେଇଟା ଏଇଟା ହେଉଛି ସୋରିଷ ତକିଆ ଗୋଟେ କ'ଣ କୁହନ୍ତି, ହେଲା।
ବଢିଆ ଲାଗୁଛି ନା?
ଏଇଠି ଦେଖେ, ଏଠି ମୁଣ୍ଡ, ଏଇଠି ଏଇଟା ମୁଣ୍ଡ ରଖିଲା, ଏଠି ମୁଣ୍ଡଟା ସଫ୍ଟ ରହିବ।
ଓହୋ, ସୋରିଷ।
ସୋରିଷ ଅଛି ଦେହରେ, ହେଲା।
ସେଇଟା କଣ?
ଏଇଟା ତାର ପୋଛା ପୋଛି ହବ। ନେଇକି ରୂପା ରଖିଦେ। ହଁ, ନେଇଯା ଆ।
ଆସ, ଏଇ ପୁଅ ଆସିକି ଏଇଥିରେ ଶୋଇବ, ଛାତ ଉପରେ ଶୋଇବ ଏଇଥିରେ।
ତାର ଜଣ୍ଡିସ୍ ଟିକେ ହେଇଛି। ମୁଁ ସୁଟିଂ କରିକି ଆଣିଲି, ଭାବିଲି ତୁ ଦେଖିବୁ ସେ ଯୋଉ ଘରେ ଅଛି, ମାନେ ସେଠି କେତେଟା ଛୁଆ ଅଛନ୍ତି, କିଏ କାହା ଛୁଆ ଦେଇକି ଜାଣିପାରିନି, ଟ୍ୟାଗ ଫ୍ୟାଗ ହଟେଇ ଦେବୁ, ଜାଣିପାରିନି। ରୂପାଲି କହୁଛି, ଭାଇ କ'ଣ ଜାଣିପାରିବନି, ତାରି ମୁହଁ ଭଳିଆ ଦେଖାଯାଉଛି। କାଳୁ କଥା କହିବ ଗୋଟେ ହସି ହସି ଗଡ଼ିବ।
ବାପା ବି ଯାଇଥିଲେ, ପଳେଇ ଆଇଲେ ଫେରିକି ଅଧା ରାସ୍ତାରେ।
କାହିଁକି?
କହିଲେ ମୁଁ ଯାଇଥିଲି, ପୁଅ ଦେଖିକି ଆସିଥାନ୍ତେ ଆଉ।
ଆଉ ପୁଅ ତ ଯାଇକି ଅଛି, ବ୍ଲୁ ଲାଇଟ୍ ରୁମ୍ରେ ଅଛି ଆଉ।
ତୋ ବାପା କହିଲେ ମୁଁ କହିଲି ତମକୁ
ହଉ, ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯାଏ, ହେଲା। ଚାଲ ଭାଇ, ମୁଁ ଟିକେ ଫ୍ରେଶ୍ ହେଇଯାଏ। ସୋ ଗାଇସ୍, ଖାଇବା ପିଇବା ଏବେ ସରିଗଲା ଆଣ୍ଡ ମୁଁ ଚାଲିଲି ଏବେ ଶୋଇବା ପାଇଁ। ଫିଲହାଲ ଫ୍ରେଶ୍ ହେଇକି ପଳେଇଆଇଲି। ଆଣ୍ଡ ଆଜି ଦିନଟି ବହୁତ ବଢ଼ିଆ ଥିଲା। ଆଣ୍ଡ ଆପଣମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟରେ ଜଣାଇବେ। ଆଣ୍ଡ ହଁ, କାଲି ଆମ ଘରକୁ ଆମ ପୁଅ ଆସୁଛି। ନେକ୍ସଟ ବ୍ଲଗ୍ଟି ସେଇଆ ରହିବ। ତ ଦେଖିବା ପାଇଁ ଜମା ବି ଭୁଲିବେନି। ଆଉ ବ୍ଲଗ୍କୁ ଯେମିତି ଆପଣମାନେ ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। And love you all, love you, good night, take care.